ଅସହାୟ ଗରିବଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ 24 ବର୍ଷର ସ୍ଥାୟୀ ସରକାରଙ୍କ କର୍ମଚାରୀମାନଙ୍କର ନଜରରେ ଆସୁନାହିଁ କି ଅସହାୟ ଗରିବ ଶ୍ରେଣୀର ଲୋକଙ୍କ ଉପରେ? ଆମେ ଏମିତି ଏକ ଗାଁର ଲୋକଙ୍କ କଥା କହୁଛୁ, ଯେଉଁଠାରେ ଏକାଧିକ ଅସହାୟ ଗରିବ ଶ୍ରେଣୀର ଲୋକେ ଆଜି ବି ଅବହେଳିତ ଅବସ୍ଥାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ଗଡ଼ ତଳସାହି ଗାଁରୁ। ତେବେ ଗଡ଼ ତଳସାହି ଗାଁଟି ଯଶୀପୁର ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଓ ଯଶୀପୁର ବଜାରଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ବ୍ଲକ ପ୍ରଶାସନଠାରୁ ମାତ୍ର କିଛି ଦୂରରେ ଥିଲେ ମଧ୍ୟ ଗାଁରେ ଯେଉଁ ଅସହାୟ ଗରିବ ଶ୍ରେଣୀର ଲୋକେ ରହୁଛନ୍ତି, ଆଜି ବି ଦୀପତଳ ଅନ୍ଧାର ପରି ସରକାରୀ ଯୋଜନାର ସହାୟତାରୁ ବଞ୍ଚିତ ଅଛନ୍ତି। ତେବେ ଗାଁରେ ବସବାସ କରନ୍ତି ନରୋତ୍ତମ ପାତ୍ର। ବୟସ ଆସି 60ରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କ ପତ୍ନୀ ରହଣୀ ପାତ୍ର, ସିଏ ମଧ୍ୟ ଆସି ବୟସର ଅପରାହ୍ନରେ ପହଞ୍ଚିଲେଣି। ଉଭୟ ନରୋତ୍ତମ, ତାଙ୍କ ସ୍ତ୍ରୀ ରହଣୀ ଆଜି ଯାଏଁ ସରକାରୀ ସହାୟତାରୁ ବଞ୍ଚିତ। ନରୋତ୍ତମଙ୍କ ଦେହ ଭଲ ଥିଲା ସମୟରେ ଯାହା ତାଇ ବେଶ ଖୁସିରେ ଚଳି ଆସୁଥିଲେ। ହେଲେ ଦେହ ଅସୁସ୍ଥ ହେବା ପରଠାରୁ ଚଳିବା ଉଭୟଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ନରୋତ୍ତମଙ୍କ ସାହାରା କହିଲେ କେବଳ ତାଙ୍କର ଆଶାବାଡ଼ି। ଠିକ୍ସେ ଚାଲି ପାରୁନାହାନ୍ତି। ଗୋଟିଏ ଜାଗାରେ ବସି ରହିଲେ ଦିନ କଟିଯାଏ। ଏଭଳି ଅବସ୍ଥାରେ ବାହାରକୁ ଯାଇ କାମ କରିବା ତାଙ୍କ ପକ୍ଷେ ସହଜ ନୁହେଁ। ଅପରପକ୍ଷେ ତାଙ୍କ ସ୍ତ୍ରୀ ମଧ୍ୟ ରୋଗିଣା ଅବସ୍ଥାରେ ଦିନ କାଟୁଛନ୍ତି। କେବଳ କେଇ କେଜି ଚାଉଳ ଓ ମାତ୍ର 500 ଟଙ୍କା ଭତ୍ତା ପାଉଛନ୍ତି। ଭଙ୍ଗା ଘର ଭିତରେ ଖରା ବର୍ଷାରେ ଦିନ କାଟୁଛନ୍ତି। ବର୍ଷା ହେଲେ ଘରେ ପାଣି ଝରଝର ପଡ଼େ। ଘରଟିଏ ପାଇଁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଇ ଘର ଖଣ୍ଡେ ପାଇପାରିଲେ ନାହିଁ। ଯଦି ସରକାରଙ୍କ ଅସହାୟଙ୍କ ପ୍ରତି ଅନେକ ସବୁ ଯୋଜନା କରୁଛନ୍ତି, ତେବେ ଆଜି ଯାଏଁ ଏହି ଅସହାୟ ପ୍ରକୃତ ହିତାଧିକାରୀ କାହିଁକି ସରକାର ଯୋଜନାରୁ ବଞ୍ଚିତ ଓ କେବେ ସହାୟତା ପାଇପାରୁଛନ୍ତି, ତାହାକୁ ହିଁ ଅପେକ୍ଷା।
ନରୋତ୍ତମ ପାତ୍ର, ଯଶୀପୁର ଘର, ଗଡ଼ତଳ ସାହି।
ଆପଣ କ'ଣ ଅସୁବିଧା, କ'ଣ କହିବେ, କ'ଣ ଅସୁବିଧା ଅଛି?
ଏଇ ଘର ଟିକେ ସାର୍ ଦରକାର। ଆଉ ଏ ଭତ୍ତା 500 ପାଉଛି, ଆଉ ଚାଉଳଟା ଟିକେ ବଢ଼ିତା ହେନେ। ମୋର କାମ ଦାମ କିଛି ନାହିଁ, ଆଉ ଘରେ ବସିଛି 2 ବର୍ଷ ହେଲା, ଖାଇବାକୁ କିଛି।
ସରକାରଙ୍କୁ କ'ଣ କହିବେ, କ'ଣ ଦାବି ରଖିବେ?
ଘର ଟିକେ ମିଳୁ ଆଉ ଚାଉଳ ଟିକେ ମିଳୁ, ଭତ୍ତାଟା ବଢ଼ୁ ଟିକେ, ସେଇଟା ଆପଣଙ୍କୁ ଆପତ୍ତି କରୁଛି।
ରହଣୀ ପାତ୍ର।
ହଁ, ଘର?
ଘର ଯଶୀପୁର ଗଡ଼ତଳ ସାହି।
କ'ଣ କହିବେ ଆପଣ, କ'ଣ ଅସୁବିଧା ହେଉଛି, କ'ଣ ଅସୁବିଧା ଅଛି?
ଘର ପାଇଁ, ଘର ଅସୁବିଧା ହେଉଛି। ଘର ଖଣ୍ଡେ ପାଇଲେ ଆମର କିଛି ଅସୁବିଧା ନାହିଁ। ଚାଉଳ ପାଉଛି 5 କିଲୋ, ଭତ୍ତା ପାଉଛି 500।
ସରକାରଙ୍କୁ କ'ଣ ଦାବି ରଖିବେ?
ସେଇ ଘର ପାଇଁ।
ଘର ଖଣ୍ଡେ ଦରକାର ସରକାର କହୁଛନ୍ତି।
ହଁ।
ସରପଞ୍ଚ, ବିଡ଼ିଓକୁ ଜଣାଇଥିଲେ?
ଜଣାଇଥିଲୁ।
ହଁ, କ'ଣ କହିଲେ?
ସେମାନେ କହିଲେ ଘର ଦିଆଯିବ ନାହିଁ କହିଲେ।
ଦିଆଯିବନି କହିଲେ?
ହଁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।